ସୂର୍ଯ୍ୟ ମନ୍ଦିର ବି ସୁନସାନ ହୋଇପଡ଼ିଛି। ତାଲାବନ୍ଦ ପରେ ପୁରା ରାସ୍ତା ଜନଶୂନ୍ୟ ହୋଇଯାଇଛି। ଜଣେ ବି ପର୍ଯ୍ୟଟକଙ୍କୁ ଦେଖିବାକୁ ମିଳୁନାହିଁ।
କରୋନାକୁ ନେଇ ଯେଉଁ ବିଶ୍ୱରେ ଆତଙ୍କ ଖେଳିଯାଇଛି, ଏହାର ସିଧାସଳଖ ପ୍ରଭାବ ସାରା ବିଶ୍ୱରେ ପଡ଼ିଛି। ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଜନତା କର୍ଫ୍ୟୁ ଜାରି କରିଛନ୍ତି, ଆପଣ ଦେଖିପାରିବେ କୋଣାର୍କରେ ଆମେ ଅଛୁ। କୋଣାର୍କରେ ଚିତ୍ର ପୁରା ସମ୍ପୂର୍ଣ୍ଣ ଭିନ୍ନ। ବର୍ତ୍ତମାନ ପୁରା ଏକ ପ୍ରକାର ଆତଙ୍କିତ ଅବସ୍ଥାରେ ଲୋକମାନେ ଅଛନ୍ତି। ଚାରିଆଡ଼େ ଜନଶୂନ୍ୟ ହୋଇଯାଇଛି। ସିଧାସଳଖ ମୁଁ କ୍ୟାମେରାମ୍ୟାନକୁ ଦେଖାଇବାକୁ ଚାହିଁବି, ପୁରୀ ରାସ୍ତାକୁ ଦେଖାଇବାକୁ ଚାହିଁବି କେମିତି ଜନଶୂନ୍ୟ ହେଇଛି। କ୍ୟାମେରାମ୍ୟାନକୁ ଦେଖାଇବାକୁ ଚାହୁଁଛି, ଏଇ ଯେଉଁ ପୁରୀ ରାସ୍ତା ଆପଣ ଦେଖୁଛନ୍ତି, ସେ ରାସ୍ତା ସମ୍ପୂର୍ଣ୍ଣ ଜନଶୂନ୍ୟ ହେଇଯାଇଛି। ଆକୁ ମଧ୍ୟ ସ୍ୱତଃସ୍ଫୂର୍ତ୍ତ ଭାବରେ କୋଣାର୍କ ଆଉ ଅଞ୍ଚଳବାସୀ ସମର୍ଥନ ଜଣାଇଛନ୍ତି। ବିଶେଷ କରି ଆପଣଙ୍କର ଏଇ ଯେଉଁ ଜାଗାରେ ଆମେ ଠିଆ ହେଇଛୁ କୋଣାର୍କରେ ରିଙ୍ଗ ରୋଡ଼ର ଜାଗାରେ, ସେ ଜାଗାର ଯେଉଁଦିନ ଦୈନନ୍ଦିନ ହଜାର ହଜାର ପର୍ଯ୍ୟଟକ ଏଇ ରାସ୍ତାକୁ ଆସନ୍ତି। ଏଇ ଯେଉଁ କାକଟପୁର ରାସ୍ତା ମଧ୍ୟ ଅଛି, କାକଟପୁର ରାସ୍ତାରେ ବର୍ତ୍ତମାନ ଜନଶୂନ୍ୟ। ଏପଟେ ଭୁବନେଶ୍ୱର ରାସ୍ତା ମଧ୍ୟ ଆପଣ ଦେଖିପାରୁଥିବେ। ଭୁବନେଶ୍ୱର ରାସ୍ତା କ୍ୟାମେରାମ୍ୟାନକୁ ଦେଖାଇବାକୁ ଚାହୁଁଛି, ଭୁବନେଶ୍ୱର ରାସ୍ତା ବର୍ତ୍ତମାନ ଜନଶୂନ୍ୟ ହୋଇଯାଇଛି। ସ୍ୱତଃସ୍ଫୂର୍ତ୍ତ ଭାବରେ ଜନସାଧାରଣମାନେ ଏହାକୁ ସମର୍ଥନ ଜଣାଇଛନ୍ତି। ଆଉ କେହି ଦୋକାନ ବଜାର ମଧ୍ୟ ଆପଣ ଯାହା ଦେଖିପାରୁଥିବେ, ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଛି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ। ଏଇ ଜାଗାରେ ଦୈନନ୍ଦିନ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ଆସନ୍ତି। ଆଉ ପର୍ଯ୍ୟଟକମାନେ ସୂର୍ଯ୍ୟ ମନ୍ଦିରକୁ ବୁଲିବାକୁ ଆସନ୍ତି। ଏବେ ବିଭିନ୍ନ ସ୍ଥାନ ଦର୍ଶନୀୟ ସ୍ଥାନ ମଧ୍ୟ ଅଛି, କିନ୍ତୁ କରୋନାର ଯେଉଁ ପ୍ରଭାବ କାୟା ବିସ୍ତାର କରିଛି, ସେ କାୟା ବିସ୍ତାର ପାଇଁ କୋଣାର୍କ ପୁରା ଜନଶୂନ୍ୟ ହୋଇଯାଇଛି। କୋଣାର୍କରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।